ଲେବଲ 9 ଅନୁସାରେ ଦରମା ବୃଦ୍ଧି ଦାବି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅମଲା ସଂଘର ଧାରଣା। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏପରି ଚିତ୍ର ସାମ୍ନାକୁ ଆସିଛି। ଦରମା ବଢ଼ିବା ଦାବି ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଅମଲାମାନେ ଦାବିପତ୍ର ଦେଇଥିଲେ। କିନ୍ତୁ ସରକାରଙ୍କଠାରୁ କୌଣସି ସୁଫଳ ନ ମିଳିବାରୁ ବିଭିନ୍ନ ବିଭାଗର କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିଲେ। ସରକାରଙ୍କୁ ଚେତାବନୀ ପରେ ନ ଶୁଣିବାରୁ ଗୁରୁବାରଠାରୁ ଅମଲାମାନେ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ 200ରୁ ଅଧିକ ଅମଲାମାନେ ଏଥିରେ ସାମିଲ ହୋଇଛନ୍ତି। ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାଙ୍କ ମୂଳ ଦରମା 9300 ସହ ଗ୍ରେଡ୍ ପେ 4200 ଟଙ୍କା ବା ଲେବଲ 9 ଅନୁସାରେ ଦରମା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ଏପରି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଅମଲା ସଂଘ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ନଳିନୀକାନ୍ତ ଓଝା, ମୁଁ ଜିଲ୍ଲାସ୍ତରୀୟ ଓଡ଼ିଶା ମିଳିତ ଅମଲା ମଞ୍ଚର ମୁଁ କାର୍ଯ୍ୟାଳୟ ସମ୍ପାଦକ ତଥା ଓଡ଼ିଶା ଅମଲା ସଂଘର ମୁଁ ଜିଲ୍ଲା ସମ୍ପାଦକ। ଆଜି ଆମର ଗୋଟେ ଏଇଆ ଆମର ମାସ୍ ଲିଭ୍ ଆମେ 1 ତାରିଖରୁ ନେଇଛୁ। ଆମ ପୂର୍ବରୁ 22 ତାରିଖରୁ 31 ତାରିଖ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଥିଲୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ଯେ ଆମର ଯେଉଁ ଲେବୁଲ୍ 9 ଇନକମ୍ ଅଛି 4200 ଗ୍ରେଡ୍ ପେ, ତାକୁ ପୂରଣ କରନ୍ତୁ। କାରଣ ଦୀର୍ଘ ଦିନରୁ 2017ରୁ ନୋଟିଫିକେସନ୍ ହୋଇଥିଲେ ସୁଦ୍ଧା ଏବଂ ଆମର ତଦନୁଯାୟୀ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ, କୌଶଳାତ୍ମକ ଜ୍ଞାନ ଏଣ୍ଟ୍ରି ଲେବୁଲ୍ ସ୍ତରରେ ଏହାକୁ କରାଯାଇଥିଲେ ସୁଦ୍ଧା ତଦନୁଯାୟୀ ଆମର ଯେଉଁ ଦରମା ହାର ବୃଦ୍ଧି କରିବା କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ପୂରଣ କରୁନାହାନ୍ତି। କାହିଁକିନା ପ୍ରତ୍ୟେକ ଅମଲା ଭାଇ ଭଉଣୀ ଏ କ୍ଷେତ୍ରରେ ସବୁ ପ୍ରକାର ରିସ୍କଫୁଲ୍ କାମରେ ସେମାନେ ସମ୍ମିଳିତ ହୁଅନ୍ତି, କାର୍ଯ୍ୟ କରନ୍ତି, ସୂର୍ଯ୍ୟ ଦେଖିକି ଅଫିସ ଯାଆନ୍ତି, ଚନ୍ଦ୍ର ଦେଖିକି ଅଫିସରୁ ଫେରନ୍ତି ଏବଂ ତଦନୁଯାୟୀ ଯେଉଁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମର 4200 ଗ୍ରେଡ୍ ପେ ଡିମାଣ୍ଡ ଥିଲା, ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଡିମାଣ୍ଡ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦାବିକି ଆମର ପୂରଣ କରାଯାଇନାହିଁ। ସେଥିପାଇଁ ସରକାରଙ୍କୁ ମଧ୍ୟ ଆମର ଅଲ୍ଟିମେଟମ୍ ପୂର୍ବରୁ ଦିଆଯାଇଥିଲା ଏବଂ ପୂର୍ବରୁ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଥିଲା, ଦର୍ଶାଯାଇଥିଲା ଯଦି ସରକାର ଏ ଜିନିଷ ଆମ ଦାବିଟାକୁ ନ ଶୁଣନ୍ତି, ଆମେ 1 ତାରିଖ ଠାରୁ ଆମେ ଏଇ ମାସ୍ ଲିଭ୍ରେ ସମସ୍ତେ ଯିବୁ। ତେଣୁ ଏଇ ମାସ୍ ଲିଭ୍ ଉଦ୍ଦେଶ୍ୟରେ ଆମର ଆଜି ଏ ମାସ୍ ଲିଭ୍ ଉଦ୍ଦେଶ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ ଆମର ରହୁଛି। ତେଣୁ ସମସ୍ତେ ଆମେ ଏକଜୁଟ ହେଇଛୁ। ସରକାର ଯଦି ୟା ଭିତରେ ବି ମାନି ନିଅନ୍ତି ଏବଂ ଆପୋଷ ବୁଝାମଣା ଜରିଆରେ ଆମକୁ ଡାକନ୍ତି, ନିଶ୍ଚିତ ଆମେ ଏଠୁ ଓହରିକି ଆମେ ପୁଣି କାର୍ଯ୍ୟପତ୍ରରେ ଆମର ଯୋଗ ଦେବୁ। ତେଣୁ ଆମେ ଯେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଆମର ମାନନୀୟ ନବୀନ ପଟ୍ଟନାୟକ ଆମେ ବିନମ୍ର ପ୍ରାର୍ଥନା କରୁଛୁ କର ଯୋଡ଼ିକି, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଅମଲା ଭାଇ ଭଉଣୀଙ୍କ ମାନଙ୍କ ସାଧୁତା, ସତ୍ୟବତ୍ତା ଏବଂ କର୍ତ୍ତବ୍ୟନିଷ୍ଠା ଗୁଣରେ ଆଜି ସାରା ବିଶ୍ୱରେ ବିଶ୍ୱବିଦିତ ଅଛନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପରେ ଆଜି ପରିଗଣିତ ଅଛନ୍ତି ସମ୍ପୂର୍ଣ୍ଣ ରାଷ୍ଟ୍ରରେ। ତେଣୁ ସେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅମଲା ଭାଇ ଭଉଣୀମାନଙ୍କର ନିବେଦନ ପ୍ରାର୍ଥନା ଯୋଡ଼ ହସ୍ତରେ, ସିଏ ଆଉ କାଳ ବିଳମ୍ବ ନ କରି ଆମର ଦୁଃଖ ଶୁଣନ୍ତୁ, ଆମର 1900 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେକୁ ତୁରନ୍ତ କରିଦିଅନ୍ତୁ। ଏଇ ହେଉଛି ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଏବଂ ଆଶା ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ମୁଁ ବିନୋଦ କୁମାର ରଥ, ଜିଲ୍ଲା ମିଳିତ ଅମଲା ମଞ୍ଚ ଜଗତସିଂହପୁର ଶାଖାର ଆବାହକ ଭାବେ କାର୍ଯ୍ୟ କରୁଛି। ଆମର 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ 10 ଦିନ ଧରି କରାଗଲା, ପ୍ରତୀକାତ୍ମକ ଆନ୍ଦୋଳନ ସେଇଟା ଗୋଟେ। ଆଉ ତାପରେ ଆଜିଠାରୁ ଆମର ଅସଲ ଆନ୍ଦୋଳନ ଜାରି ରହିଲା, ଯିଏକି ସମୂହ ଛୁଟି। ସରକାରଙ୍କ ପାଖରେ ଆମେ 3 ମାସ ତଳେ ଅଲ୍ଟିମେଟମ୍ ଦେଇଥିଲୁ, ସେ ଅଲ୍ଟିମେଟମ୍ର କିଛି ଫଳ ମିଳିଲାନି। ତାପରେ ଆମେ କଳା ବ୍ୟାଚ୍ ପିନ୍ଧିଲୁ। ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ବାଧ୍ୟ ହୋଇ ଯେଉଁ ଅମଲା ଦିନରାତି ଖଟି ସରକାରଙ୍କର ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ନିକଟରେ ପଠାଇ ସରକାର ଆଉ ଜନସାଧାରଣଙ୍କ ଭିତରେ ଗୋଟେ ନିକଟତର ସମ୍ପର୍କ ସୃଷ୍ଟି କରିବାର ସହାୟକ ହେଉଛି, ଯାହା ପାଇଁ ଯେଉଁ ଅମଲାମାନଙ୍କ ପାଇଁ ସରକାର ଆଜି ବାହାବା ନେଉଛନ୍ତି, ଆମର ଭାରତବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପ୍ରତି ସଚେତନ ହୁଅନ୍ତୁ। ଆମର ଦାବି ଗୋଟିଏ ମାତ୍ର ଦାବି, ମିଶନ ଗ୍ରେଡ୍ ପେ 4200 ଜୁନିୟର ଆସିଷ୍ଟାଣ୍ଟମାନଙ୍କର। 2017 ମସିହାରେ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ତଦନୁପାତିକ ଦରମା ହାରରେ ଆମକୁ 4200 ଗ୍ରେଡ୍ ପେ ବା ଲେବୁଲ୍ 9ର ଦରମା ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉ। ଆଉ ସେଇ ଆନ୍ଦୋଳନ ଆମର ଜାରି ରହିବ କାର୍ଯ୍ୟ ହାସଲ ପର୍ଯ୍ୟନ୍ତ।
ଆମର ଏଇ ଆନ୍ଦୋଳନ ଜାରି ରହିବ। ଆମେ ଏଠି ଜିଲ୍ଲାପାଳ ମହୋଦୟଙ୍କ ଅନୁମତି କ୍ରମେ ଏଇ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମର ଧାରଣା କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରତିଦିନ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ ଆୱାର ଆମେ ଏଠି ବସି ରହିବୁ।
ଚରଣ ଦାସ, ଅଧ୍ୟକ୍ଷ, ମିଳିତ ଅମଲା ମଞ୍ଚ ତଥା ଜଗତସିଂହପୁର ରାଜସ୍ୱ ଅମଲା ସଂଘର ଚିଫ୍ ଆଡ଼ଭାଇଜର। ଆମର ଯେ ସରକାର କାହିଁକି ଶୁଣୁନାହାନ୍ତି, ତାହା ବି ଆମେ ଜାଣିପାରୁନୁ କ'ଣ ପାଇଁ। ଯେହେତୁ ଆମର ଗୋଟିଏ ଗ୍ରେଡ୍ ପେ ଯେଉଁଟା ରହିଛି, ମିଶନ ଗ୍ରେଡ୍ ପେ 4200, ସେଇଟା ସରକାରଙ୍କୁ ଅଡ଼ୁଆରେ ପକାଉଛି। କାହିଁକିନା ଆମେ ଗୋଟିଏ ଯେହେତୁ ରଖିଛୁ, ସରକାର ତାକୁ ବୁଝୁଛନ୍ତି କ'ଣ ଏଇଟା କଲେ କ'ଣ ସୁଫଳ ମିଳିବ। ତେଣୁ ସେଥିପାଇଁ ସରକାର କାହିଁକି ଏମିତି କରୁଛନ୍ତି, ତାହା ବି ଆମେ ଜାଣିପାରୁନୁ। ତେଣୁ ଆମର ଏ ଧାରଣା ଶାନ୍ତିପୂର୍ଣ୍ଣ ଭାବେ ଆମେ ଯେଉଁ ଧାରଣା ଏଇଟାକୁ ସବୁ ଜାରି ରଖିଛୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବିକି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିଛୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।